ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ସରୋଜ। ଦର୍ଶକ ବନ୍ଧୁ, ରୋଗ ବିଷୟରେ ଆମେ କଥା ହେବା ଯଦି ରୋଗ ବିଭିନ୍ନ ପ୍ରକାରର ରହିଛି। ଯଦି କହିପାରିବା ଆଜିକାଲିକା ସମୟରେ ସମସ୍ତଙ୍କ ଦେହରେ, ପ୍ରାୟତଃ ଅଧିକାଂଶ ଲୋକଙ୍କ ଦେହରେ ଷ୍ଟୋନ୍ ହେବାର ଆମେ ଶୁଣେ ଏବଂ ଦେଖିବା ପାଇଁ ମିଳୁଥାଏ। କିନ୍ତୁ ଏହି ଷ୍ଟୋନ୍ର କାରଣ କ'ଣ, କାହିଁକି ଷ୍ଟୋନ୍ ହେଉଛି, ଏ ବିଷୟରେ ବିଶେଷ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡକ୍ଟର ସମ୍ବିତ ମହାନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଫୋକସ୍ ପ୍ଲସ୍କୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ବର୍ତ୍ତମାନ ସମାଜରେ ଷ୍ଟୋନ୍ ପ୍ରାୟତଃ ସମସ୍ତଙ୍କ ଦେଖିବା ପାଇଁ, ଏ ଷ୍ଟୋନ୍ର ମୁଖ୍ୟ କାରଣ?
ଦେଖନ୍ତୁ, ଆପଣ ଯେଉଁ ଷ୍ଟୋନ୍ ବିଷୟରେ କହୁଛନ୍ତି, ସେଇଟାକୁ ଜେନେରାଲି ଆମର ପିତ୍ତକୋଷରେ ପଥର ବୋଲି କହୁ କିମ୍ବା ଗଲ୍ ଷ୍ଟୋନ୍ ଡିଜିଜ୍ ବୋଲି କହୁ। ତ ପିତ୍ତକୋଷ ପଥରର ଗୁଡ଼ାଏ କାରଣ ଅଛି। ଯେମିତି ହେଲା ଆପଣଙ୍କର ଆଜିକାଲିର ଆମର ଖାଦ୍ୟର ଅବ୍ୟବସ୍ଥା, ଯେମିତି ଆମେ ତେଲ ମସଲା ବାହାର ଜିନିଷ ବେଶୀ ପ୍ରିଫର୍ କରୁଛୁ ଖାଇବା ପାଇଁ, କିମ୍ବା ଫ୍ୟାଟି ଫୁଡ଼୍ ଖାଉଛୁ, ଯେମିତି ମାଛ ମାଂସ ଏଗୁଡ଼ା ଯେଉଁମାନେ ବେଶୀ ଖାଉଛନ୍ତି, କିମ୍ବା କିଛିଟା ରୋଗ ଥିଲେ ସେଇଟା ହେଇପାରେ, ଯେମିତିକି ଲିଭର ଡିଜିଜ୍ ଥିଲେ ହେଇପାରେ, ହେଲା। ତ ଏଇସବୁର ବିଭିନ୍ନ ପ୍ରକାର କାରଣ ଥାଉଛି।
ଷ୍ଟୋନ୍କୁ ଆମେ ଅଣଦେଖା କରୁଛେ, ଲିଭର ଡିଜିଜ୍ ହେବାର ଚାନ୍ସ?
ହଁ, ଯଦି ଆମେ ଆମର ପିତ୍ତକୋଷରେ ପଥର ରହୁଛି, ଯେଉଁଥିପାଇଁ ଗୁଡ଼ାଏ ଅସୁବିଧା ବି ହୁଏ, ଯେମିତି ପେଟ ବଥା ହୁଏ, ଅଳ୍ପ ଖାଇଲେ ପେଟ ଫୁଲିଯିବା, ଯେଉଁଟାକୁ ଆମେ ଡିସ୍ପେପ୍ସିଆ କହୁ, କିମ୍ବା ବାନ୍ତି ବାନ୍ତି ଲାଗିବା, ଆସିଡ଼ିଟି ହେବା, ଏଇସବୁ ହୁଏ, ଯେଉଁଗୁଡ଼ାକୁ ଆମେ ଯଦି ଅଣଦେଖା କରିବା କିମ୍ବା ଡାକ୍ତରଙ୍କର ଉପଯୁକ୍ତ ସମୟରେ ଚିକିତ୍ସା ନ କରିବା, ତ ଧୀରେ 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 କ'ଣ ହୁଏ, ସେ ଲିଭର ଉପରେ ଇଫେକ୍ଟ ପକାଏ। କେମିତି ଇଫେକ୍ଟ ପକାଏ? ଆପଣଙ୍କର ପିତ୍ତକୋଷର କାମ ହେଲା ପିତ୍ତକୁ ସଂରକ୍ଷଣ କରେ, ଖାଦ୍ୟ ପାଚନରେ ସାହାଯ୍ୟ କରେ। କିନ୍ତୁ ଆମର ଯଦି ପିତ୍ତକୋଷରେ ପଥର ହୁଏ, ଯଦ୍ୱାରା ସିଏ ତା'ର ନିଜର ନର୍ମାଲ କାମ କରିପାରିବ ନାହିଁ, ତ ଧୀରେ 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 କ'ଣ ହୁଏ, ସେଇଟା ବ୍ୟାକ୍ ଫ୍ଲୋ ହେଇକି ଲିଭର ଉପରେ ପ୍ରେସର ପକାଏ। ତ ବେଳେବେଳେ କ'ଣ ହୁଏ, ଆମ ପିତ୍ତକୋଷରୁ ପଥର, ଛୋଟିଆ ପଥର ଖସି ଯାଇକି ପିତ୍ତ ନଳୀ, ଯେଉଁଟାକୁ CBD, common bile duct କହନ୍ତି, ତ ସେଇଟା ବି ବନ୍ଦ ହେଇଗଲେ ଜଣ୍ଡିସ୍ ହେଇପାରେ। ଜଣ୍ଡିସ୍ ହେଲେ ସେଇଟା ବି ଲିଭର ଉପରେ ମାନେ ଲିଭର ଉପରେ ସଂକ୍ରମଣ ହେବାର ଚାନ୍ସେସ୍।
ଗ୍ୟାଷ୍ଟ୍ରିକ୍ଟା ପ୍ରଥମ ଲକ୍ଷଣ ଷ୍ଟୋନ୍ର?
ଦେଖନ୍ତୁ, ଗ୍ୟାଷ୍ଟ୍ରିକ୍ ଏକମାତ୍ର ଲକ୍ଷଣ ନୁହେଁ, କିନ୍ତୁ ପିତ୍ତକୋଷରେ ଷ୍ଟୋନ୍ ଥିଲେ ଗ୍ୟାଷ୍ଟ୍ରିକ୍ ହେଇପାରେ। କାହିଁକିନା ପିତ୍ତକୋଷରେ ପଥର ରହିଲେ ଆମର ପେଟ ଫମ୍ପେଇବା, ପେଟ ଫୁଲିବା, ବେଳେବେଳେ ଆସିଡ଼ିଟି ଭଳିଆ ସିମ୍ପଟମ୍ ହେଇପାରେ। ଏସବୁ ଦୁଇ ଜଣ ପରସ୍ପରର ପରିପୂରକ। ଠିକ୍।
ଷ୍ଟୋନ୍ ନ ହେବା ପାଇଁ ଆମେ କ'ଣ ପଦକ୍ଷେପ ନେଇପାରିବା?
ଦେଖନ୍ତୁ, ପ୍ରଥମ ଜିନିଷ ହେଲା ଆମେ ଆମର ଖାଦ୍ୟକୁ କଣ୍ଟ୍ରୋଲ କରିବା, ନିୟମିତ ଖାଦ୍ୟ ଅଭ୍ୟାସ କରିବା, ଘରୋଇ ଖାଦ୍ୟ ଖାଇବା, ଯେତିକି ପାରିବା ତେଲ ମସଲା ଏସବୁକୁ ଆଭଏଡ଼ କରିବା। ତା ସହିତ ନିୟମିତ ଏକ୍ସରସାଇଜ୍ ଏସବୁ କଲେ କିଛି ଦୂର ଯାଏଁ ଆମେ ଷ୍ଟୋନ୍କୁ ଆମେ ପ୍ରତିହତ କରିପାରିବା।
ଷ୍ଟୋନ୍ ହେବା ପରେ କିପରି ଜାଣିବା ମୁଖ୍ୟ ଲକ୍ଷଣ ବା କେତେବେଳେ ଆମେ ଡାକ୍ତରଙ୍କ ସହାୟତା ନେବା?
ଦେଖନ୍ତୁ, ଜେନେରାଲି ସମସ୍ତେ ଭାବନ୍ତି ଗ୍ୟାଷ୍ଟ୍ରିକ୍ ହେଲେ ଗ୍ୟାଷ୍ଟ୍ରିକ୍ ଔଷଧ ଖାଇଦିଅନ୍ତି, କିନ୍ତୁ ବେଳେବେଳେ ଗ୍ୟାଷ୍ଟ୍ରିକ୍ ଔଷଧ ଖାଇଲା ପରେ ବି ଧୀରେ ଧୀରେ ପେଟ ବଥା ହୁଏ, ଅଳ୍ପ ଖାଦ୍ୟ ଖାଇଲେ ପେଟ ଫମ୍ପେଇ ଯାଏ ବେଶ। ଆଉ ସ୍ପେଶାଲି ଆପଣଙ୍କର କିଛିଟା ଫ୍ୟାଟି ଜିନିଷ, ତେଲ କିମ୍ବା ଚର୍ବି ଜାତୀୟ ଜିନିଷ ଖାଇଲେ ପେଟ ପେନ୍ ହେବା, ପେଟ ଫମ୍ପେଇବା, ଏଇସବୁ ଲକ୍ଷଣ ରହିଲେ ଆମେ ଡାକ୍ତରଙ୍କ ପାଖକୁ ରୋଗୀ ଆସନ୍ତି। ତ ସେତେବେଳେ ଆମେ ତାଙ୍କୁ ଆଡ଼ଭାଇସ୍ କରୁ କିଛିଟା ଔଷଧ ଏବଂ ପେଟର ଅଲ୍ଟ୍ରାସାଉଣ୍ଡ। ତ ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ଆମେ ଜାଣିପାରୁ କି ପିତ୍ତକୋଷରେ ପଥର ଅଛି କିମ୍ବା କିଛିଟା ଅସୁବିଧା ଅଛି।
ଷ୍ଟୋନ୍ର ମୁଖ୍ୟ ଟ୍ରିଟମେଣ୍ଟ କ'ଣ?
ଜେନେରାଲି ଯେତେବେଳେ ପଥର ହେଇଯାଉଛି, ତା'ର ଏକମାତ୍ର ଚିକିତ୍ସା ହେଲା ଅପରେସନ୍। ଆପଣ ଯେତେ ଦିନ ବି ମେଡ଼ିସିନ ଦେଲେ ବି ଆପଣ ସେ ଷ୍ଟୋନ୍କୁ ମିଳେଇ ପାରିବେ ନାହିଁ। ତେଣୁ ଏକମାତ୍ର ତା'ର ପଦ୍ଧତି ହେଲା ସର୍ଜରୀ। ଆଉ ଆଜିକାଲି ପ୍ରିଫର୍ଡ଼ ମେଥଡ଼ ହେଲା ଲାପ୍ରୋସ୍କୋପି ସର୍ଜରୀ, ଯେଉଁଟାକି ଆମେ ରେଗୁଲାରଲି କରୁଛୁ। ଆଉ ଲାପ୍ରୋସ୍କୋପିକ୍ ସର୍ଜରୀ ମାଧ୍ୟମରେ ପେସେଣ୍ଟ ମଧ୍ୟ 24 ଘଣ୍ଟା ମଧ୍ୟରେ ଘରକୁ ବିନା ଯନ୍ତ୍ରଣାରେ ଉପଶମ ହେଇକି ରୋଗରୁ ଯାଉଛନ୍ତି। ତ ଲାପ୍ରୋସ୍କୋପି ସର୍ଜରୀ ହେଲା ଟ୍ରିଟମେଣ୍ଟ ଅଫ୍ ଚଏସ୍।
ଷ୍ଟୋନ୍ କେତେ ପ୍ରକାର ରହିଥାଏ? ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ସେମିତି କିଛି ଥାଏ ନା ସେମ୍ ସମସ୍ତଙ୍କ ପାଇଁ?
ଦେଖନ୍ତୁ, ପିତ୍ତକୋଷରେ ପଥର ଜେନେରାଲି ଦୁଇ ପ୍ରକାର ଥାଏ। କିଛିଟା ପଥର ଆପଣଙ୍କର ପିତ୍ତକୋଷରେ ନିଜେ ତିଆରି ହେଇଥାଏ, ଯେଉଁଟାକି ପ୍ରାଇମେରୀ ଷ୍ଟୋନ୍ କୁହାଯାଏ। କେତେଟା ସେକେଣ୍ଡାରୀ ଷ୍ଟୋନ୍ କୁହାଯାଏ, ଯେଉଁଟାକି ଆପଣଙ୍କର ବାହାରୁ ଆସି ପିତ୍ତକୋଷରେ ରହେ। ତ ଆଉ ତା ସହିତ କିଛିଟା ଅନ୍ୟ ରୋଗରେ ବି ପିତ୍ତକୋଷରେ ପଥର ହେଇପାରେ, ଯେମିତି ହେମୋଲାଇଟିକ୍ ଜଣ୍ଡିସ୍ ହଉ କି।
ସିକିଲ୍ ସେଲ୍ ଆନିମିଆ ହଉ, ଏଇସବୁ କ୍ଷେତ୍ରରେ ମଧ୍ୟ ପିତ୍ତକୋଷରେ ପଥର ହେଇପାରେ। ତ ଏଇଭଳି ବିଭିନ୍ନ ପ୍ରକାର ପଥର ହେଇଯାଏ, ମାତ୍ର ତାର ଚିକିତ୍ସା ହେଲା ଏକମାତ୍ର ସର୍ଜରୀ।
କିନ୍ତୁ ବହୁତ ସମୟରେ କୁହାଯାଏ ଯେ ତାର ପ୍ରାଇମେରୀ ଚିକିତ୍ସା ବା ଔଷଧ ଦ୍ୱାରା ବି କମେଇ ଦେଇପାରୁଛି।
ଔଷଧ ଦ୍ୱାରା ଆମେ ତାର ସିମ୍ପଟମ୍କୁ କିଛି ଦିନ ଯାଏଁ ତାକୁ ଯନ୍ତ୍ରଣାରୁ ଉପଶମ କରିବା, କିନ୍ତୁ ପରମାନେଣ୍ଟ କ୍ୟୁଅର୍ କରିପାରିବା ନାହିଁ। କାହିଁକିନା ତାର ପିତ୍ତକୋଷରେ ଯେତେବେଳେ ଥରେ ପଥର ହେଲା, ସିଏ ନର୍ମାଲ ତାର କାର୍ଯ୍ୟ କରିବା ଅସମ୍ଭବ ହେଇଯାଏ। ତ ସେଥିପାଇଁ ବାରମ୍ବାର ପେସେଣ୍ଟକୁ ପେନ୍ ହେବା, ପେଟ ଫମ୍ପେଇବା, ଏଇସବୁ ଅସୁବିଧା ହୁଏ। ତେଣୁ ଆମେମାନେ ସବୁବେଳେ ରୋଗୀକୁ କହୁ କି ଯେତେ ସମ୍ଭବ ହେବ, ଯେତେ ଜଲ୍ଦି ହେବ, ତାର ସର୍ଜରୀ ମାଧ୍ୟମରେ ଚିକିତ୍ସା କର। ଦର୍ଶକଙ୍କୁ ମୁଁ ଏତିକି କହିବି କି ଆପଣମାନେ ନିୟମିତ ଏକ୍ସରସାଇଜ କରନ୍ତୁ, ବାହାର ଖାଦ୍ୟ, ତେଲ ଜାତୀୟ ଖାଦ୍ୟ ଏସବୁକୁ ଆଭଏଡ଼ କରନ୍ତୁ। ଯେତିକି ହେବ ଆପଣ ଗ୍ରୀନ୍ ଭେଜିଟେବୁଲ୍ସ ହଉ, ପରିବାପତ୍ର ହଉ, ଏସବୁ ଅଧିକା ଖାଆନ୍ତୁ। ଚର୍ବି ଜାତୀୟ ଖାଦ୍ୟ ଯେତେ କମ୍ ଖାଇବେ, ଆଭଏଡ଼ କରିବେ, ସେତେ ଭଲ।
ଆପଣ ଶୁଣୁଥିଲେ, ସର୍ଜରୀ ସ୍ପେଶାଲିଷ୍ଟ ସମ୍ବିତ ମହାନ୍ତି ଆମ ସହିତ ଥିଲେ। ସେ ସିଧାସଳଖ କହୁଥିଲେ, ଯଦି ଷ୍ଟୋନ୍ ହେଉଛି ତେବେ ତା'ର ଗୋଟିଏ ହିଁ ଉପଶମ, ତାକୁ ସର୍ଜରୀ କରିକି ବାହାର କରିଦେବା, କାରଣ ସେ ପେଟ ଭିତରେ ଥିବା ଯାଏଁ ଅସୁବିଧା କରୁଥିବ ଏବଂ ଯେତେ ମେଡ଼ିସିନ ଆମେ ଖାଇବା, ମେଡ଼ିସିନ କେବଳ ଯେଉଁ ତା'ର ଲକ୍ଷଣ ଦେଖାଯାଏ, ଲକ୍ଷଣକୁ ଦବାଇବା ପାଇଁ ଦିଆଯାଇଥାଏ। କିନ୍ତୁ ଯଦି ଆମେ ତାକୁ ସର୍ଜରୀ କରିପାରୁଛେ, ତେବେ ଦୀର୍ଘ ଦିନ ପାଇଁ ଆମେ ସୁରକ୍ଷିତ ରହିପାରିବା ଏବଂ ବିପଦମୁକ୍ତ ରହିପାରିବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅମିତଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।